ଓଡ଼ିଶାରେ ନାରୀ ଅସୁରକ୍ଷିତ। ଦିନକୁ ଦିନ ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଏବଂ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏହା ବିରୋଧରେ ଆଜି ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଯୁବ ଛାତ୍ର ବିଜେଡ଼ିର ବିକ୍ଷୋଭ ଏବଂ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ପ୍ରତିଦିନ 15 ଜଣ ଯୁବତୀ ଦୁଷ୍କର୍ମର ଶିକାର ହେଉଛନ୍ତି। ଯୁବତୀମାନଙ୍କ ଉପରେ ଅସଦାଚରଣ, ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଅହେତୁକ ଭାବରେ ବୃଦ୍ଧି ପାଉଥିବା ଅଭିଯୋଗ କରିଛି ବିଜେଡ଼ି।
ଏଇଟା ତ ଆମର ରାଜ୍ୟରୁ ନିର୍ଦ୍ଦେଶ ଯେ ଗୋପାଳପୁର ଯେଉଁ ନିନ୍ଦନୀୟ ଘଟଣା ହେଲା, ତା ଉପରେ ରାଜ୍ୟବ୍ୟାପୀ ଆଜି ଆନ୍ଦୋଳନ କରୁଛି। ଆଜି ଦେଖନ୍ତୁ, କ୍ୟାମ୍ପସରେ ମଧ୍ୟ ଛାତ୍ରଛାତ୍ରୀ ଛାତ୍ରୀମାନେ ଅସୁରକ୍ଷିତ। ତେଣୁକରି ଆଜି ବିକ୍ଷୋଭ। ଏଇ ଯେଉଁ ବିପର୍ଯ୍ୟୟ ଅବସ୍ଥା ଆସିଛି ଆଇନ ଶୃଙ୍ଖଳାର ଏଇ ସରକାରରେ, ସେମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଛାତ୍ର ଏକତା ଅଛି। ଛାତ୍ର ଛାତ୍ରୀମାନଙ୍କୁ ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପରିସ୍ଥିତିରେ ଯଦି ସୁରକ୍ଷା ନ ମିଳେ, ତାହେଲେ ଆଗାମୀ ଦିନରେ ଆହୁରି ଭୟାବହ ହେବ। ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଯେମିତି ଗୋପାଳପୁର ଦୁଷ୍କର୍ମ ନାହିଁ, ବର୍ତ୍ତମାନ ବିଗତ ଦିନରେ ହେଇଥିଲା ଗୋଳନ୍ଥରା ମଧ୍ୟ ଦୁଇ ଭଉଣୀକୁ ଦୁଷ୍କର୍ମ ହେଇଥିଲା। କିଛି ଦିନ, 4 ଦିନ 5 ଦିନ ପୂର୍ବରୁ ଦିଲ୍ଲୀରୁ ଗୋଟେ ନାରୀ ଆସିଥିଲେ ଯାଜପୁରକୁ, ସେଇଠି ତାଙ୍କୁ ଅସଦାଚରଣ। ଗୋଟିଏ ବର୍ଷ ଭିତରେ ବିଗତ ତଥ୍ୟରୁ ଆମେ ନେଇଛୁ, ବିଗତ ବର୍ଷ ଭିତରେ 3054 ନାରୀ ନିର୍ଯାତନା ହେଇଛନ୍ତି। ଲାଜର ବିଷୟ, ସରକାର ବର୍ଷେ ହେଲାଣି ଶିଶୁ ମହିଳା ବିକାଶ କମିଶନରକୁ ମଧ୍ୟ ଆଜି ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, ଏମାନେ ଯେଉଁ ଓଡ଼ିଆ ଅସ୍ମିତା, ନାରୀମାନଙ୍କୁ ସୁରକ୍ଷା ଦେବାର ଯେଉଁ ସରକାର ଆସିଛନ୍ତି, ତାଙ୍କେ କେତେ ନିମ୍ନମାନ ଚିନ୍ତା କରୁଛନ୍ତି ନାରୀମାନଙ୍କ ପ୍ରତି।
ସାର୍, ଆସନ୍ତାକାଲି ଦେଖିବେ ଯେଉଁ ବ୍ରହ୍ମପୁରରେ ଗୋଟେ
ବ୍ରହ୍ମପୁରରେ ମାନେ ଆମେ ତ ବର୍ତ୍ତମାନ ଏବେ ଏମିତି ଲାଗିଲାଣି, ଆମେ ଗଞ୍ଜାମବାସୀ ହେଇକିରି ଆମେ ସମସ୍ତଙ୍କୁ ଆମେ ଆହ୍ୱାନ ଦେବୁ ଯେ ଗଞ୍ଜାମରେ ହିଁ ହେଉଛି ଏ ଘଟଣା। ବିଶ୍ୱ ହିନ୍ଦୁ ପରିଷଦ ବୋଲାଉଥିବା ମାନ୍ୟବର ମୋହନ ମାଝୀଙ୍କର ନିଜର ନିକଟରେ କହୁଥିବା ଲୋକ ଗୋଟେ ଜଣକୁ ନିଶା ଇଞ୍ଜେକ୍ସନ୍ ଦେଇକି ଗୋଟେ ନାବାଳିକାକୁ ଦୁଷ୍କର୍ମ କରିବା, ଆଠୁ ନିନ୍ଦା ଆଉ କିଛି ନାହିଁ। ଏଇ ଜିନିଷ ଗୁଡ଼ାକ ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ହେବ, ରାଜ୍ୟ ସାରା ନିଆଁ ଜଳିବ।
କ'ଣ କହିବେ, ଆଜି ନାରୀ ନିର୍ଯାତନା ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଗରେ ଆନ୍ଦୋଳନ କରାଯାଇଛି, କ'ଣ କହିବେ?
ଆମର ଆଜି ଯେଉଁ ଯୁବ ଛାତ୍ର ତରଫରୁ ସାରା ରାଜ୍ୟରେ ଆଜି ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଆର ମୂଳ ଉଦ୍ଦେଶ୍ୟ ହେଲା କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ କିପରି ସୁରକ୍ଷିତ ରହିବେ। ଆପଣଙ୍କ ପର୍ଯ୍ୟଟନ ସ୍ଥଳୀ ହେଉ କିମ୍ବା ଆପଣଙ୍କର ଯେଉଁଠି ମନ୍ଦିର ହେଉ କିମ୍ବା ରାସ୍ତାଘାଟରେ ବି ନାରୀମାନେ ବର୍ତ୍ତମାନ ଅସୁରକ୍ଷିତ ହେଇକି ଅଛନ୍ତି। ତେଣୁ ସାରା ରାଜ୍ୟରେ ଆଜି ଯୁବ ଛାତ୍ର ଦେଖନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର ବି ଯୁବ ଛାତ୍ର ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ନାରୀ ନିର୍ଯାତନା ଏବଂ ଛୋଟ ଛୋଟ ଝିଅଙ୍କୁ ନିର୍ଯାତନା, ତା ବଦଳରେ ଆପଣଙ୍କ ପ୍ରତିଦିନ ଦୁଇଟି ଲେଖେ ମୃତ୍ୟୁ ମାନେ ମର୍ଡ଼ର କେସ୍ ହେଉଛି। ଆଉ ଯେଉଁମାନେ ଯେଉଁ ଏଠି ନେତୃତ୍ୱ ନେଇଛନ୍ତି, ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ସେମାନେ ଲୋକଙ୍କୁ କହିଥିଲେ ଯେ ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ବଢ଼ିଗଲା ବିଜେଡ଼ି ଶାସନ ସମୟରେ। ଆଜି ସେ ନେତାମାନେ ଗଲେ କୁଆଡ଼େ? ଏବେ ସମୟ ଆସିଛି ସେମାନେ ଆପଣଙ୍କୁ ବିବୃତ୍ତି ଦେବାର। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ବିବୃତ୍ତି ନିଅନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର ରାଜନୀତିରୁ ଉର୍ଦ୍ଧ୍ୱ ରହିକି ବିଜେଡ଼ି ହେଉ, ସିପିଆଇ ହେଉ, କଂଗ୍ରେସ ହେଉ, ସମସ୍ତେ ମିଳିତ ଭାବେ ଗୋଟିଏ ମିଳିତ ସଭା କରନ୍ତୁ ଏବଂ କିପରି ଭାବେ ଯେମିତି ଆଉଥରେ ଗଞ୍ଜାମ ଜିଲ୍ଲା ଶାନ୍ତ ହୋଇପାରିବ, ସାରା ଓଡ଼ିଶା ସାରା ବିଶ୍ୱରେ ଯେମିତି ଓଡ଼ିଶାର ନାଁ ଆଉଥରେ ରହିପାରିବ, ତା ଉପରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଠେଡ଼ିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।